Hello guys, welcome to my channel. ପିଲାମାନେ, ଆଜି ଆମେ ସୁଶିଷ୍ୟ ଉପମନ୍ୟୁ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ ପିଲାମାନେ, ଅଭ୍ୟାସର 1 ନମ୍ବରରେ କଣ ଲେଖାଯାଇଛି? ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରଂ ଲିଖତ। ୟା ମାନେ କଣ? ନିଜ ଭାଷାରେ ପ୍ରାୟ 3ଟି ବାକ୍ୟରେ ଉତ୍ତର ଲେଖ। ପିଲାମାନେ ଦେଖ, 1 ନମ୍ବର କଣ ପ୍ରଶ୍ନ ମାଗିଛି? ଉପମନ୍ୟୁ କଥଂ ଗୁରବେ ସର୍ବଂ ଭୈକ୍ଷଂ ନ୍ୟବେଦୟତ୍। ତା ମାନେ କଣ ନା ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ଦେଖ ପିଲାମାନେ, ୟା ଉତ୍ତରକୁ ମୁଁ ନୋଟ କରିଦେଇଛି। ଏ ନୋଟକୁ ଚାହିଁବ ଯଦି ତମେ ସ୍କ୍ରିନସଟ ନେଇପାରିବ। ଦେଖ କଣ ଲେଖା ଆନ୍ସର ଲେଖାଯାଇପାରିବ ନା, ଉପମନ୍ୟୁଙ୍କୁ ଗୁରୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, ତୁମେ କିପରି ଖାଦ୍ୟ ଗ୍ରହଣ କରୁଛ? ଉପମନ୍ୟୁ ଉତ୍ତର ଦେଲେ, ମୁଁ ଗାଈ ଚରାଇବା ସହିତ ଭିକ୍ଷାବୃତ୍ତି କରି ଖାଦ୍ୟ ଗ୍ରହଣ କରୁଛି। ଗୁରୁ ବାରମ୍ବାର ସେଥିରୁ ନିଷିଦ୍ଧ କରିବାରୁ ଉପମନ୍ୟୁ ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରୁଥିଲେ। ପିଲାମାନେ, ବହିରେ ଯାହା ଲେଖା ହେଇଛି ତମେ ଡିଟୋ ଟୁ ଡିଟୋ ସେଇଆ ଲେଖିପାରିବ। ଦେଖ ପିଲାମାନେ, ସେକେଣ୍ଡ ବିଟ୍ରେ କଣ କୋଶ୍ଚିନ୍ ମାଗିଛି? ନୈତତ୍ ନ୍ୟାଯ୍ୟମ୍ ଇତି ଗୁରୁଃ କଥନସ୍ୟ କହ ଅଭିପ୍ରାୟଃ। ୟା ମାନେ କଣ ନା ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କଣ? ପିଲାମାନେ ଆନ୍ସର ଦେଖ ନା, ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଦିନରେ ଗାଈ ରଖି ରାତିରେ ଆସି ଗୁରୁଙ୍କ ସମ୍ମୁଖରେ ପ୍ରଣାମ ଜଣାଇଲେ। ତଥାପି ଉପମନ୍ୟୁଙ୍କୁ ଗୁରୁ ହୃଷ୍ଟପୃଷ୍ଟ ଥିବାର ଦେଖି ପଚାରିବାରୁ ଉପମନ୍ୟୁ କହିଲେ, ପ୍ରଥମ ଭିକ୍ଷା ଆପଣଙ୍କୁ ଅର୍ପଣ କରି ପୁନଶ୍ଚ ଭିକ୍ଷା ବୃତ୍ତି କରୁଛି। ଗୁରୁ ଏହା ଶୁଣି ଉଚିତ ନୁହେଁ ବୋଲି କହିଲେ, ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷୁକମାନଙ୍କ ବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଛ। ପିଲାମାନେ ଦେଖ, ଗ ବିଟ୍ରେ କଣ କୋଶ୍ଚିନ୍ ମାଗିଛି ନା, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଏହାର ଅର୍ଥ କଣ ନା ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂପରେ ପଡ଼ିଗଲା? ପିଲାମାନେ ଦେଖ, ଆନ୍ସର କଣ ହବ ନା, ଉପମନ୍ୟୁଙ୍କୁ ଗୁରୁ ସମସ୍ତ ପ୍ରକାର ବୃତ୍ତିରୁ ନିଷିଦ୍ଧ କଲେ। ଉପମନ୍ୟୁ ଶେଷରେ ଉପାୟଶୂନ୍ୟ ହୋଇ କ୍ଷୁଧାତୁର ଭାବେ ଅରଖ ପତ୍ର ଗୁଡ଼ିଏ ଭକ୍ଷଣ କଲେ। ଫଳରେ ଦୃଷ୍ଟିଶକ୍ତି ହରାଇ କୂପ ମଧ୍ୟରେ ପଡ଼ିଗଲେ। ପିଲାମାନେ ଦେଖ, ଘ ବିଟ୍ରେ କଣ କୋଶ୍ଚିନ୍ ମାଗିଛି? କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ। ପିଲାମାନେ ତା ମାନେ କଣ ନା କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ପିଲାମାନେ ଆନ୍ସରକୁ ଲକ୍ଷ୍ୟ କର। ଆନ୍ସର ହେଉଛି, ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଯାଇ ଉପମନ୍ୟୁଙ୍କୁ ଅନ୍ଧ ଅବସ୍ଥାରେ କୂପ ମଧ୍ୟରେ ଠାବ କଲେ। ଗୁରୁଙ୍କ ପରାମର୍ଶରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେ ସ୍ତୁତି କଲେ। ତାଙ୍କ ସ୍ତୁତିରେ ଅଶ୍ୱିନୀ କୁମାର ଦ୍ୱୟ ପ୍ରସନ୍ନ ହୋଇ ଆସି ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ଉପମନ୍ୟୁ ଗୁରୁଙ୍କ ଆଜ୍ଞାରେ ପିଠାଟି ଭକ୍ଷଣ କରିବାରୁ ଚକ୍ଷୁଦ୍ୱୟ ଲାଭ କଲେ। ପିଲାମାନେ ଦେଖ, ଉଁ ବିଟ୍ରେ କଣ କୋଶ୍ଚିନ୍ ମାଗିଛି? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କେନ ଅବଦତ୍। ପିଲାମାନେ ତା ମାନେ କଣ ନା ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କଣ କହିଲେ? ପିଲାମାନେ ଆନ୍ସର ଦେଖ, ଗୁରୁ ପ୍ରୀତ ହୋଇ କହିଲେ, ବତ୍ସ, ଅଶ୍ୱିନୀ କୁମାର ଦ୍ୱୟ ଯେମିତି କହିଛନ୍ତି ସେହିପରି ତୁମର କଲ୍ୟାଣ ହେବ। ସମସ୍ତ ବେଦ ଓ ଧର୍ମ ସରି ସମସ୍ତ ବେଦ ଓ ସର୍ବଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଓକେ ପିଲାମାନେ, ଆମେ 1 ନମ୍ବର ବର୍ତ୍ତମାନ ଶେଷ କରିଛେ। ପିଲାମାନେ ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ଦେଖ ପିଲାମାନେ, 2 ନମ୍ବର କଣ ଲେଖିଛି? ସଂକ୍ଷେପେଣ ଉତ୍ତରଂ ଲେଖତ। ତା ମାନେ କଣ? ସଂକ୍ଷେପରେ ଉତ୍ତର ଲେଖ। ପିଲାମାନେ ଦେଖ, 2 ନମ୍ବର କଣ କୋଶ୍ଚିନ୍ କଣ ମାଗିଛି? ଉପମନ୍ୟୁ ଗୁରୁର ନାମ କିମ୍। ତା ମାନେ ଉପମନ୍ୟୁଙ୍କ ଗୁରୁଙ୍କ ନାମ କଣ? ପିଲାମାନେ ତୁମେ ଆନ୍ସର କଣ ଲେଖିବ ନା ଉପମନ୍ୟୁଙ୍କ ଗୁରୁଙ୍କ ନାମ ଧୌମ୍ୟ ଋଷି। ପିଲାମାନେ ଦେଖ, ଖ ବିଟ୍ରେ କଣ କୋଶ୍ଚିନ୍ ଦେଇଛି? ଉପାଧ୍ୟାୟ ଗୋ ରକ୍ଷଣାୟ କିମ୍ ପ୍ରେଷୟତି ସ୍ମ। ତା ମାନେ କଣ ନା ଉପାଧ୍ୟାୟ ଗାଈ ଜଗିବାକୁ କାହାକୁ ପଠାଉଥିଲେ? ତା ଆନ୍ସର କଣ ଲେଖିବ ନା ଲେଖିବ ଗୁରୁ ଗାଈ ଜଗିବାକୁ ଉପମନ୍ୟୁଙ୍କୁ ପଠାଉଥିଲେ। ପିଲାମାନେ ଦେଖ, ଗରେ କଣ କୋଶ୍ଚିନ୍ ଦେଇଛି ନା ଉପମନ୍ୟୁ କେନ ବୃତ୍ତିଂ କରୋତି ସ୍ମ। ପିଲାମାନେ, ତା ଅର୍ଥ କଣ? ଉପମନ୍ୟୁ କିପରି ଆହାର ଗ୍ରହଣ କରୁଥିଲେ? ପିଲାମାନେ, ତା ଉତ୍ତର ଲେଖିବ, ଉପମନ୍ୟୁ ଦିନରେ ଗାଈ ଜଗି ଭିକ୍ଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲେ। ପିଲାମାନେ ଦେଖ, ଘର କୋଶ୍ଚିନ୍ କଣ ଦେଇଛି? ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ପିଲାମାନେ, ତା ଅର୍ଥ ହେଉଛି ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ? ତୁମେ ଆନ୍ସର ଲେଖିବ, ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣାମ କରୁଥିଲେ। ପିଲାମାନେ, କୋଶ୍ଚିନ୍ ଦେଇଛି, ଭୈକ୍ଷଣ କେଶାଂ ବୃତ୍ତ୍ୟୁପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ୟା ଅର୍ଥ ହେଉଛି ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ତା ଉତ୍ତର ଲେଖିବ, ଭିକ୍ଷା ଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ। ଚରେ କୋଶ୍ଚିନ୍ ଦେଇଛି, କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ୍। ତା ଅର୍ଥ ହେଉଛି କ୍ଷୁଧାର୍ତ ଉପମନ୍ୟୁ କଣ ଖାଇଥିଲେ? ତାର ଆନ୍ସର ଲେଖିବ, ଉପମନ୍ୟୁ କ୍ଷୁଧାତୁର ହୋଇ ଅରଖ ପତ୍ର ଗୁଡ଼ିଏ ଖାଇଥିଲେ। ଛଅରେ କୋଶ୍ଚିନ୍ ଦେଇଛି, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। ଯାହାର ଅର୍ଥ ହେଉଛି ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ? ତାର ଆନ୍ସର ଲେଖିବ, ଉପମନ୍ୟୁ ଯାଉ ଯାଉ ଦୃଷ୍ଟିହୀନ ହେତୁ କୂଅରେ ପଡ଼ିଗଲେ। ଜରେ କୋଶ୍ଚିନ୍ ଲେଖିଛି, କୈଃ ସାର୍ଧମ୍ ଉପାଧ୍ୟାୟଃ ବନମ୍ ଅଗଚ୍ଛତ୍। କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? ପିଲାମାନେ ଆନ୍ସର ଲେଖିବ, ଅନ୍ୟ ଶିଷ୍ୟମାନଙ୍କ ସହିତ ଗୁରୁ ବଣକୁ ଗଲେ। ଝରେ କୋଶ୍ଚିନ୍ ଲେଖିଛି, ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ। ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଆନ୍ସର ଲେଖିବ, ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ଜ୍ଞରେ କୋଶ୍ଚିନ୍ ଲେଖିଛି, କୌ ଦେବ ଭିଷଜୌ ସ୍ତଃ। ପିଲାମାନେ, ଆର ଅର୍ଥ ହେଉଛି କେଉଁ ଦୁଇ ଜଣ ଦେବ ବୈଦ୍ୟ? ପିଲାମାନେ ଆନ୍ସର ଲେଖିବ, ଅଶ୍ୱିନୀ କୁମାର ଦ୍ୱୟ ଦେବ ବୈଦ୍ୟ ଅଟନ୍ତି। ଟରେ କୋଶ୍ଚିନ୍ ଦେଇଛି, କିଂ ସାଧୁକ୍ତ। ଯାହାର ଅର୍ଥ ହେଉଛି କଣ ଯଥାର୍ଥରେ କୁହାଯାଇଛି? ଆନ୍ସର ଲେଖିବ, ଯଥାର୍ଥରେ କୁହାଯାଇଛି ଗୁରୁ ଭକ୍ତି ଦ୍ୱାରା କଣ ସିଦ୍ଧ ନ ହୁଏ। ପିଲାମାନେ ଲକ୍ଷ୍ୟ କରିବ, ଯେଉଁଠାରେ ସଂକ୍ଷେପରେ ଲେଖ ବୋଲି କୋଶ୍ଚିନ୍ ମାଗିଥିବ ସେଠାରେ ତୁମେ ଟୁ the power answer ଲେଖିବ, ଟୁ the point answer ଲେଖିବ। ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। ଦେଖ ପିଲାମାନେ, 3 ନମ୍ବରରେ କଣ ଲେଖାଯାଇଛି? ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତଂ ଶୁଦ୍ଧಂ ଉତ୍ତରଂ ଚିହ୍ନୁତ। ଅର୍ଥ କଣ ନା ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। ପିଲାମାନେ, 3 ନମ୍ବର କରେ କୋଶ୍ଚିନ୍ ଦେଇଛି, ତା ସହିତ 3ଟି ଅପସନ ତା କଡ଼ରେ ଲେଖିଛି। ରେଖାଙ୍କିତ ହୋଇଥିବା ଶବ୍ଦର କେଉଁଟି କାରକ ବିଭକ୍ତିଗତ ଶୁଦ୍ଧ, ସେଇଟାକୁ ଆମେ ବାଛିକି ଲେଖିବା। ଲେଖିଛି, ଗୁରୁଃ ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ଦେଖ ପିଲାମାନେ, ଗୁରୁ ତଳେ ଅଣ୍ଡରଲାଇନ ଦେଇଛି, ତା କଡ଼ରେ ଅପସନ ରଖିଛି, କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ଦେଖ ପିଲାମାନେ, ୟାର ଆନ୍ସର କଣ ହବ ନା କର୍ତ୍ତରୀ ପ୍ରଥମା। ଏଠି ଗୁରୁ କର୍ତ୍ତାକୁ ବୁଝାଉଛନ୍ତି। ମୁଁ ଦେଖ ପିଲାମାନେ, ପୂର୍ବ କ୍ଲାସ ଗୁଡାକରେ ମୁଁ କହିଥିଲି, ଯେଉଁ ସେଣ୍ଟେନ୍ସରେ ଯୋଉଠି ଅଣ୍ଡରଲାଇନ ଥିବ ଯଦି ସେଇ ଶବ୍ଦଟି କର୍ତ୍ତାକୁ ବୁଝାଉଥିବ, ତାହେଲେ ସେଠି କର୍ତ୍ତରୀ ପ୍ରଥମା ହେବ। ଖରେ କଣ କ୍ୱେଶ୍ଚିନ୍ ଦେଖିଛି ନା ଲେଖିଛି, ଗୁରବେ ସର୍ବଂ ଭୈକ୍ଷ୍ୟଂ ନ୍ୟବେଦୟତ୍। ଗୁରବେ ତଳେ ଅଣ୍ଡରଲାଇନ କରିଛି। ଅପସନ ଦେଇଛି ନିବେଦନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ସମ୍ପଦ୍ୟମାନେ ଚତୁର୍ଥୀ। ପିଲାମାନେ, ମୁଁ ତ କହିଥିଲି ଯେଉଁଠାରେ ନିବେଦନ କରାଯାଏ ସେଠି ନିବେଦନାର୍ଥେ ଚତୁର୍ଥୀ ହବ। ଏ ସେଣ୍ଟେନ୍ସରେ ନିବେଦୟତ ଲେଖାଯାଇଛି, ମାନେ ନିବେଦନ କରାଯାଉଛି, ତେଣୁ ଗୁରବେ ଏଠି ନିବେଦନାର୍ଥେ ଚତୁର୍ଥୀ ହବ। ଗରେ କ୍ୱେଶ୍ଚିନ୍ ଲେଖିଛି, ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଏଠି ସର୍ବେଭ୍ୟଃ ତଳେ ଅଣ୍ଡରଲାଇନ କରିଛି। ଅପସନ ଦେଇଛି ବାରଣାର୍ଥ ନାମୀପସିତଃ ଇତି ପଞ୍ଚମୀ, ଅପାଦନେ ପଞ୍ଚମୀ, ନିବୃତ୍ତ୍ୟର୍ଥେ ପଞ୍ଚମୀ। ପିଲାମାନେ, ଏହାର ଦେଖ, ଏଠି ବାରଣ କରାଯାଉଛି, ତେଣୁ ତାର ଉତ୍ତର ହେବ ବାରଣାର୍ଥା ନାମୀପ୍ସିତଃ ଇତି ପଞ୍ଚମୀ। ପିଲାମାନେ ଦେଖ, ଘ କ୍ୱେଶ୍ଚିନ୍ କଣ ଲେଖିଛି, ବତ୍ସଃ ଇମಂ ପୂପಂ ଭକ୍ଷୟ। ପିଲାମାନେ, ଏଠି ଦେଖ ସମ୍ବୋଧନ କରାଯାଉଛି। ଅପସନକୁ ଯିବା, କର୍ତ୍ତରୀ ପ୍ରଥମା, ସମ୍ବୋଧନେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ପିଲାମାନେ, ମୁଁ ତ କହିଥିଲି ଯେଉଁଠାରେ ସମ୍ବୋଧନ କରାଯାଉଥିବ ସେଠି ସମ୍ବୋଧନେ ପ୍ରଥମା ହେବ, ତେଣୁ ୟାର ଆନ୍ସର ହବ ସମ୍ବୋଧନେ ପ୍ରଥମା। ପିଲାମାନେ, ଓ କ୍ୱେଶ୍ଚିନରେ ଲେଖିଛି ଶ୍ରେୟଃ ତେ ଭବିଷ୍ୟତି। ଦେଖ ପିଲାମାନେ, ତେ ତଳେ ଅଣ୍ଡରଲାଇନ ଦେଇଛି। ଅପସନ ଲେଖିଛି ସମ୍ବନ୍ଧେ ଷଷ୍ଠୀ, କୃତ ଯୁଗେ ଷଷ୍ଠୀ, ଅନାଦରେ ଷଷ୍ଠୀ। ପିଲାମାନେ, ଏଠି ଆନ୍ସର ହେବ ସମ୍ବନ୍ଧେ ଷଷ୍ଠୀ। ପିଲାମାନେ, କୋଶ୍ଚିନ୍ ଗୁଡାକୁ ଭଲ ଭାବେ ଦେଖାଯିବା ପାଇଁ ପ୍ରଥମରୁ ମୁଁ କୋଶ୍ଚିନ୍ ଗୁଡାକୁ ଦେଇଦେଇଛି, ତାକୁ ତମେ ଦରକାର ପଡ଼ିଲେ ସ୍କ୍ରିନଶଟ ନେଇପାରିବ, ନହେଲେ ତମେ ତମ ବହି ଅନୁସାରେ ଫଲୋ କରିକି ଆନ୍ସର ଜାଣିପାରିବ। ପିଲାମାନେ, ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ କଣ ଲେଖା ହେଇଛି, ତସ୍ମାତ୍ ସହ ଅନ୍ୱିତାତ୍। ସହ ତଳେ ଅଣ୍ଡରଲାଇନ ଦେଇଛି। ଅପସନ କଣ ଲେଖିଛି, ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ପିଲାମାନେ, ଏଠି ଆନ୍ସର କଣ ହବ ନା ଉକ୍ତେ କର୍ମଣି ପ୍ରଥମା। 6 ଦେଖ କ୍ୱେଶ୍ଚିନ୍ ଲେଖିଛି, ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତଃ। ନୟନାଭ୍ୟାମ ତଳେ ଅଣ୍ଡରଲାଇନ ଦେଇଛି। ଅପସନ ଦେଖ ପିଲାମାନେ, ଲେଖିଛି ଅଙ୍ଗ ବିକାରେ ତୃତୀୟା, ସହାର୍ଥେ ତୃତୀୟା, ନେକ୍ସଟ ଲେଖିଛି ଉନାର୍ଥେ ତୃତୀୟା। ପିଲାମାନେ, ମୁଁ ତ କହିଥିଲି ଯେଉଁଠାରେ ଅଙ୍ଗ ଉପରେ ଆସିବ ସେଠି ଆମର ଅଙ୍ଗ ବିକାର ହେବ ବୋଲି, ତେଣୁ ଏଠି ନୟନାଭ୍ୟାମ ଅଛି, ନୟନାଭ୍ୟାମ ଅନ୍ଧ, ତେଣୁ ଏହାର ଆନ୍ସର ହେବ ଅଙ୍ଗ ବିକାରେ ତୃତୀୟା। ପିଲାମାନେ, ଜ କୁ ଯିବା। ଜରେ ଲେଖା ହେଇଛି ତୌ ଦେବଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତ କରିଷ୍ୟତଃ। ଚକ୍ଷୁଷ୍ମନ୍ତଂ ତଳେ ଅଣ୍ଡରଲାଇନ ଦେଇଛି। ଅପସନ ଦେଖ, କର୍ମଣି ଦ୍ୱିତୀୟା, କ୍ରିୟା ବିଶେଷଣେ ଦ୍ୱିତୀୟା, ଅତ୍ୟନ୍ତ ସଂଯୋଗେ ଦ୍ୱିତୀୟା। ପିଲାମାନେ, ଏଠି ଆନ୍ସର କଣ ହବ? କର୍ମଣି ଦ୍ୱିତୀୟା। ପିଲାମାନେ, ମୁଁ ୟା ପୂର୍ବରୁ କହିଥିଲି ଯେଉଁଠାରେ କର୍ମକୁ ବୁଝେଇବ ସେଠି କର୍ମଣି ଦ୍ୱିତୀୟ ହବ ବୋଲି। ଏଠି ଚକ୍ଷୁଷ୍ମନ୍ତଂ ପଚାରିଛି, ଏଟା କର୍ମକୁ ବୁଝାଉଛି, ତେଣୁ ଏଠି କର୍ମଣି ଦ୍ୱିତୀୟ ହେଲା। ଓକେ ପିଲାମାନେ, ନେକ୍ସଟ କ୍ଲାସରେ ଆମେ ଅନ୍ୟ ନମ୍ବର ଗୁଡାକ କରିବା। ଆଜି ଆମେ ଏଠାରେ ରଖିବା। ତେବେ ପିଲାମାନେ, ଯଦି କିଛି ଡାଉଟ ରହିବ ମତେ ଡାଉଟ ସରି କମେଣ୍ଟ ବକ୍ସରେ ପଚାରିବ। ରହୁଛି ପିଲାମାନେ, thank you, God bless you, take care, Jay Jagannath.